ସ୍ୱର୍ଗତ ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବଙ୍କ ପତ୍ନୀ ମିନତୀ ଦାସଙ୍କ ଚିଠି। ସିବିଆଇ ତଦନ୍ତ ସମ୍ପର୍କିତ ଲିଖିତ ଆବେଦନ ଦାଖଲ କରିବାକୁ ଚାହୁଁଥିବାରୁ ସାକ୍ଷାତକାର ପାଇଁ ମାଗିଛନ୍ତି ସମୟ। ଆଜି ପଞ୍ଚଭୂତରେ ବିଲୀନ ହେବେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କ ପାର୍ଥିବ ଶରୀର। 91 ବର୍ଷ ବୟସରେ ହୋଇଥିଲା ପରଲୋକ। ପଦ୍ମଭୂଷଣ ମହାନ ସାରସ୍ୱତ ସାଧକଙ୍କୁ ଝୁରୁଛନ୍ତି ପ୍ରଶଂସକ। ମୁଖ୍ୟମନ୍ତ୍ରୀ ମଧ୍ୟ କଲେ ଶେଷ ଦର୍ଶନ। 3 ଦିନର ବିରତି ପରେ ପୁଣି ଆଜି ସରଗରମ ହେବ ବିଧାନସଭା, କମ୍ପିବ ଗୃହ। ପ୍ରଶ୍ନକାଳରେ ରହିଛି ଗୃହ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସହ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ। ନାରୀ ସୁରକ୍ଷାକୁ ନେଇ ଗୃହ କମିଟି ଗଠନ ଦାବିରେ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ପ୍ରତିବାଦ ଜାରି ରଖିଛି ବିଜେଡି। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ରାଇସିନା ଡାଏଲଗ୍ର ଦଶମ ସଂସ୍କରଣ। ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। 19 ମାର୍ଚ୍ଚ ଯାଏଁ ହେବ ସମ୍ମିଳନୀ। ଆନ୍ତର୍ଜାତିକ ପ୍ରସଙ୍ଗରେ ହେବ ମନ୍ଥନ। ତାତିରୁ ନାହିଁ ତ୍ରାହି। ପାଣିପାଗ କେନ୍ଦ୍ରର ଆକଳନ, ଆଜି ବି ଜାରି ରହିବ ସିଭିୟର ହିଟ୍ ୱେଭ୍। 20 ତାରିଖ ବେଳକୁ କମିବ ତାପମାତ୍ରା। ମାର୍ଚ୍ଚ ଅଧାରୁ ତତଲା କଡ଼େଇରେ ସିଝୁଛି ରାଜ୍ୟ। ଖରା ସାଙ୍ଗକୁ ଜଙ୍ଗଲ ନିଆଁ ସାଜିଛି ବୋଝ ଉପରେ ନଳିତା ବିଡ଼ା। ପ୍ରଶାସନ ସହ ନିଆଁ ଲିଭାରେ ଲାଗିଛନ୍ତି ସାଧାରଣ ଜନତା। ଗ୍ରୀଷ୍ମ ଆରମ୍ଭରୁ ଜଳ ଯନ୍ତ୍ରଣା। ଷ୍ଟାଣ୍ଡ ପୋଷ୍ଟ ଆଗରେ ଲମ୍ବା ଧାଡ଼ିରେ ମହିଳା। ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲା ପରେ ବି ଆସୁନି ପାଣି। ବୌଦ୍ଧରୁ ବାଙ୍ଗିରିପୋଷି ସବୁଠି ପାଣି ସମସ୍ୟା।